ମଦନବାବୁ ଭୁବନେଶ୍ୱରର ଏକ ସାଧାରଣ ବହି ଦୋକାନରେ ସେଲ୍ସମ୍ୟାନ୍ ଭାବେ କାମ କରନ୍ତି। ଜଣେ ବହି ଦୋକାନର ସେଲ୍ସମ୍ୟାନକୁ ବାବୁ ବୋଲି ସମ୍ବୋଧନ ବୋଧହୁଏ ମୂର୍ଖତା ହୋଇପାରେ। କିନ୍ତୁ ତାଙ୍କ ପୋଷାକ ପରିପାଟୀକୁ ଯିଏ ଦେଖିଛି, ସିଏ ବାବୁ ବୋଲି ସମ୍ବୋଧନ କରିବାକୁ ବାଧ୍ୟ ହୋଇଛି। ତେଣୁ ସିଏ ମୋର ବି ବାବୁ, ସମ୍ମାନର ମଦନବାବୁ। ମଦନବାବୁଙ୍କ ଘର କଟକ ଚାଉଳିଆଗଞ୍ଜ ଇଲାକାରେ। ତେଣୁ କଟିକି ଛାଣ୍ଟିଟା ରହିଛି ତାଙ୍କଠାରେ। ଚାକିରି କରନ୍ତି ସେ ଭୁବନେଶ୍ୱରରେ। ତେଣୁ ସବୁଦିନ ଟ୍ରେନରେ ଯା ଆସ କରନ୍ତି। ସକାଳୁ ପାରାଦୀପ ଡିଏମ୍ୟୁରେ ଭୁବନେଶ୍ୱର, ଆଉ ସନ୍ଧ୍ୟାରେ ଭୁବନେଶ୍ୱରରୁ କଟକ। ଭାଗ୍ୟକ୍ରମେ କେଉଁଦିନ ବସିବାକୁ ସିଟ୍ ପାଆନ୍ତି, କେଉଁଦିନ ପାଆନ୍ତିନି। ବେଶୀଭାଗ ସମୟ ଠିଆ ହେବାଟା ସାର। କେତେବେଳେ କବାଟ ପାଖରେ ତ କେତେବେଳେ ବଗିର ଠେଲାପେଲା ଲୋକ ଗହଳି ଭିତରେ। ଯେଉଁଦିନ ବସିବା ସିଟ୍ଟା ମିଳିଥାଏ ସେଦିନ ନିଜକୁ ଭାଗ୍ୟବାନ, ଆଉ ଯେଉଁଦିନ ସିଟ୍ ନ ମିଳେ ସେଦିନ ନିଜକୁ ହତଭାଗ୍ୟ ଭାବି ମୁହଁଟାକୁ ବୋଇତି କଖାରୁ କରି ଚୁପଚାପ ରୁହନ୍ତି ମଦନବାବୁ। ଏମିତି ବି ମଦନବାବୁ ବେଶ ଚୁପଚାପ ମଣିଷ। ବେଶୀ କଥା କହିବାକୁ ସେ ପସନ୍ଦ କରନ୍ତି ନାହିଁ। ତଥାପି ଟ୍ରେନରେ ନିତ୍ୟ ଯାତ୍ରୀମାନଙ୍କୁ ଦେଖିଲେ ହାଫ୍ ସ୍ମାଇଲ୍ ଟିକକ ଦେଖାଇ ସୌଜନ୍ୟତା ପୂରଣ କରନ୍ତି। ସୋମବାର, ପୁଣି ସପ୍ତାହର ପ୍ରଥମ ଦିନ। ସିଟ୍ ପାଇବା ବେଶୀ କଷ୍ଟକର। ତଥାପି ମଦନବାବୁ ସେଦିନ ଗୋଟିଏ ସିଟ୍ ପାଇଗଲେ ବସିବାକୁ। ବଡ଼ ଆଶ୍ୱସ୍ତି ଅନୁଭବ କଲେ। ହ୍ୟାଣ୍ଡବ୍ୟାଗଟିକୁ ସାଇଡ୍ ହୁକ୍ରେ ଝୁଲେଇ ଦେଇ ସିଟ୍ରେ ବସୁ ବସୁ ଜୋର ଜୋର କରି ଦୁଇ ଚାରିଟା ନିଶ୍ୱାସ ଛାଡ଼ିଦେଲେ। ପଛ ପକେଟରେ ଥିବା ମନି ପର୍ସ ଏବଂ ଆଗ ପକେଟରେ ମୋବାଇଲକୁ ହାତ ମାରି ଚେକ୍ କଲେ। ସବୁ ଠିକ୍ଠାକ୍ ଅଛି। ଏଥର ବେକରେ ଗଳାଇଥିବା ଦୁଇ ଥାକିଆ ଟିଫିନ୍ ବ୍ୟାଗଟାକୁ ଜଙ୍ଘ ଉପରେ ରଖିଲେ। ସାମାନ୍ୟ ଦୋହଲି ଯାଇ ଆରାମରେ ନିଜ ଜାଗାଟାକୁ ସୁରକ୍ଷିତ କଲେ। ମଦନବାବୁଙ୍କ ଦୁଇ ପାଖରେ ବସିଥାନ୍ତି ଦୁଇ ପୁରୁଷ ଲୋକ। ଦୁଇ ଜଣ ଯାକ ମୋଟା। ତେଣୁ ସେମାନେ ବି ନିଜ ଆରାମ ପାଇଁ ସାମାନ୍ୟ ଗୁଞ୍ଜି ଗାଞ୍ଜି ହୋଇ ଠେଲାଠେଲି କରୁଥିଲେ ମଦନବାବୁଙ୍କୁ। ଏଥର ମଦନବାବୁ ବୁଲି ଚାହିଁଦେଲେ ଦୁଇ ଜଣଙ୍କୁ। ଜଣେ ଧୋତି ପଞ୍ଜାବୀ ପିନ୍ଧା, ଆଉ ଜଣେ ପ୍ୟାଣ୍ଟ ସାର୍ଟ ପିନ୍ଧା। ଧୋତି ପିନ୍ଧା ଲୋକଟିର ବୟସ 60 ପାର ହେବ। ପ୍ୟାଣ୍ଟ ସାର୍ଟ ପିନ୍ଧା ଲୋକଟି ଜଣେ ଯୁବକ, ପାଖାପାଖି ମଦନବାବୁଙ୍କ ସମବୟସର। ଯଦିଓ ସେତେବେଳକୁ ସାମ୍ନାରେ ବସିଥିବା ଅନ୍ୟମାନଙ୍କୁ ଭଲ କରି ଦେଖିସାରିଥିଲେ ମଦନବାବୁ। ଟ୍ରେନ୍ ଭୁବନେଶ୍ୱର ଅଭିମୁଖେ ଚାଲିଥାଏ। ବାହାରେ ଜୁନ୍ ମାସର ଟାଣ ଖରା। ଗରମି ଉଠୁଥିଲା ଗୋଟା ଦେହ। ଝାଳ ନେଙ୍ଗୁଡ଼ୁଥିଲା ମୁଣ୍ଡରୁ ଓ କପାଳରୁ। କାଖତଳ ସାର୍ଟ ବି ଭିଜି ଯାଇଥିଲା। ସକାଳର ପରଫ୍ୟୁମ୍ ଗନ୍ଧ ଆଉ ନଥିଲା। ଖାଲି ଝାଳୁଆ ଝାଳୁଆ ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଥିଲା। ତଥାପି ମଦନବାବୁ ସାମାନ୍ୟ ଆଖି ବୁଜି ପଛ ଆଡ଼କୁ ଆଉଜି ବସିପଡ଼ିଲେ ବଡ଼ ଆଶ୍ୱସ୍ତିରେ। କେତେ ସମୟ ଯାଇଛି ଜଣା ନାହିଁ, କିନ୍ତୁ ଗୋପାଳପୁର ଷ୍ଟେସନରେ ଟ୍ରେନ୍ ଅଟକି ପୁଣି ଛାଡ଼ିଲା। ସେତିକିବେଳେ ହଠାତ୍ ପାଖ ବୃଦ୍ଧ ଜଣକ ଠିଆ ହୋଇ ଅଧୈର୍ଯ୍ୟରେ ନିଜ ପଞ୍ଜାବୀର ଛାତି ପକେଟ ଓ ତଳ ପକେଟକୁ ଅଣ୍ଡାଳିଗଲେ। ତାକୁ ଚିପିଚାପି ପକାଇ ଚିତ୍କାର କରି ଉଠିଲେ, ସର୍ବନାଶ ହେଇଗଲା, ସର୍ବନାଶ ହେଇଗଲା, ଚୋରି ହୋଇଗଲା ମୋର ସବୁତକ ଟଙ୍କା, ପକେଟମାର ହୋଇଗଲା ମାସକର ପୂରା ପେନସନ୍ ଟଙ୍କା। ବୃଦ୍ଧ ଜଣକ ନିଜ ଡାହାଣ, ଅର୍ଥାତ୍ ମଦନବାବୁ ବସିଥିବା ପଟ ହାତଟାକୁ ପଞ୍ଜାବୀର ତଳ ପକେଟରେ ପୂରାଇ ଦେଖନ୍ତି, ପକେଟ ତଳପଟୁ ଫଟା। ତରତର ହୋଇ ପଞ୍ଜାବୀକୁ ଟେକି ପକେଟ କପଡ଼ାକୁ ଦେଖିଗଲେ। କପଡ଼ା ବ୍ଲେଡ୍ ଚିରା ପରି ଦେଖାଗଲା। ଅନ୍ୟ ଯାତ୍ରୀମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ପରସ୍ପର ମୁହଁକୁ ଚହାଚୁହିଁ ହେଲେ। ବେଶୀ ଚାହୁଁଥିଲେ ମଦନବାବୁଙ୍କ ଆଡ଼କୁ। ମଦନବାବୁ ବି ଆଶ୍ଚର୍ଯ୍ୟ। ଯାହା ମୁହଁକୁ ଦେଖୁଥିଲେ ସେମାନେ ଚାହୁଁଥିଲେ ତାଙ୍କୁ ସନ୍ଦେହ ଦୃଷ୍ଟିରେ। ଜଣେ ଅଧେ ନିଜ ଭିତରେ ଟୁପୁରୁ ଟାପୁରୁ ଠରାଠରି ହୋଇ ବାରମ୍ବାର ଚାହୁଁଥିଲେ ମଦନବାବୁଙ୍କ ଆଡ଼କୁ। ବୃଦ୍ଧ ଜଣକ ଅନେକ ସମୟ ଯାଏ କାନ୍ଦୁଣୁ ମାନ୍ଦୁଣୁ ହେଇ ଖୋଜି ଚାଲିଲେ ନିଜ ପକେଟ ଗୁଡ଼ାକୁ। ସମସ୍ତେ ମିଳିମିଶି ସାନ୍ତ୍ୱନା ଦେଲେ। ବୃଦ୍ଧ ଜଣକ ବିରକ୍ତ ହୋଇ କହିଲେ, ଚୋର ଧରିପାରିଲେ ତା ହାତ ଦୁଇଟାକୁ କାଟି ଦିଅନ୍ତି। ମଦନବାବୁ ବି ଅସମ୍ଭାଳ ହେଲେ। ଟଙ୍କାଟା କୁଆଡ଼େ ଗଲା, କିଏ ନେଲା ଭାବି କହି ପକାଇଲେ, ଠିକ୍ କହିଛନ୍ତି ଆପଣ, ହାତ ଦୁଇଟାକୁ ତାର କାଟିଦେବା ଉଚିତ। ଏତିକିବେଳେ ସାମ୍ନାରେ ବସିଥିବା ଲମ୍ବା ଚଉଡ଼ା ଭଦ୍ରଲୋକ ଜଣକ ରାଗିଯାଇ ଥଟ୍ଟା କରୁଛ କହି ବସିଥିବା ଜାଗାରୁ ଉଠିପଡ଼ି ବାମ ହାତରେ ମଦନବାବୁଙ୍କ କଲରକୁ ଧରି ପକାଇଲେ। ଦାନ୍ତ କଡ଼ମଡ଼ କଲେ। ଡାହାଣ ହାତ ମୁଥ ଉଠାଇଛନ୍ତି କି ନାହିଁ ଅନ୍ୟମାନେ ବୁଝାସୁଝା କରିବାରୁ ଭଦ୍ରଲୋକ ଜଣକ ନିଜ ଜାଗାରେ ବସି ପଡ଼ିଲେ। ମଦନବାବୁ କିଛି ବୁଝିପାରିଲେ ନାହିଁ, ଚୁପଚାପ ରହିଲେ। କିଛି କ୍ଷଣ ପରେ ମଦନବାବୁ ଅନୁମାନ କଲେ, ବୋଧହୁଏ ମୋତେ ହିଁ ଏମାନେ ପକେଟମାର ଭାବୁଛନ୍ତି। ସବୁତକ ଟଙ୍କା ମୁଁ ନେଇଛି, ପକେଟ କାଟିଛି। ଟ୍ରେନ୍ ଅଟକିଲା ଭୁବନେଶ୍ୱରରେ। ମଦନବାବୁ ଅଫିସ ପହଞ୍ଚିଲେ। ଦିନସାରା ଅଫିସରେ ଭାବୁଥିଲେ ଆଉ ନିଜକୁ ନିଜେ ପ୍ରଶ୍ନ କରୁଥିଲେ, ଲୋକଟାର ଟଙ୍କା ନେଲା କିଏ? ଗୋଟାଟା ଦିନ ଏହି ପ୍ରଶ୍ନ ତାଙ୍କ ମନରେ ଉଠୁଥିଲା। ତଥାପି ଆଶ୍ୱସ୍ତ ହେଉଥିଲେ, ବେଶୀ କିଛି ଅଘଟଣ ଘଟିନାହିଁ। ସେଦିନ ସନ୍ଧ୍ୟାରେ ଘରକୁ ଫେରି ସ୍ତ୍ରୀକୁ ଏସବୁ କଥା କହିନଥିଲେ ମଦନବାବୁ। କିନ୍ତୁ ବିଛଣାରେ ଶୋଇ ବାରମ୍ବାର ଭାବୁଥିଲେ ସେଇ ଏକା ପ୍ରଶ୍ନ, ଟଙ୍କା କିଏ ନେଲା? କେତେବେଳେ ଯେ ତାଙ୍କୁ ଆଖିକୁ ନିଦ ଆସିଛି ଜଣା ନାହିଁ, ସେ ଶୋଇପଡ଼ିଛନ୍ତି। ସୋମବାରରୁ ଆଜି ଗୁରୁବାର ହେଲାଣି। ସେଇ ଘଟଣା ପରେ 2 ଦିନ ହେଲା ମଦନବାବୁ ଅଫିସ ଯାଇନାହାନ୍ତି। ଆଜି ବି ଅଫିସ ଯିବାକୁ ଇଚ୍ଛା ହେଉନଥିଲା ତାଙ୍କର। ମନଟା ଜମାରୁ ଭଲ ନାହିଁ। ନିର୍ଦ୍ଦୋଷୀ ହୋଇ ବି ଲୋକଙ୍କ ଆଖରେ କେମିତି ଦୋଷୀ ହେଲି, ବାରମ୍ବାର ଭାବୁଥିଲେ। ସକାଳୁ ମଦନବାବୁ ଖବରକାଗଜଟାକୁ ହାତରେ ଧରି ଦେଶର ଖବର ପଢ଼ୁ ପଢ଼ୁ ହଠାତ୍ ତାଙ୍କର ନଜର ପଡ଼ିଲା ଅନୁତପ୍ତ ସ୍ତମ୍ଭରେ। ସ୍ତମ୍ଭ ଆରମ୍ଭରେ ଲେଖାଥିଲା, ଟଙ୍କା ଚୋର ନୁହଁ ତୁମେ ବାବୁ। ମଦନବାବୁ ସେହି ସ୍ତମ୍ଭଟିକୁ ସମ୍ପୂର୍ଣ୍ଣ ପଢ଼ିସାରି ନିଜେ ଜାଣିଲେ ଏବଂ ମୋତେ ଘରକୁ ଡକାଇ ପଢ଼ାଇଲେ। ପଢ଼ିସାରି ସମ୍ପୂର୍ଣ୍ଣ ବୁଝିଗଲି, ଲେଖାଟିକୁ ଲେଖିଛନ୍ତି ସେଇ ବୃଦ୍ଧ, ଯାହାଙ୍କର ସେଦିନ ଟ୍ରେନରେ ଟଙ୍କା ଚୋରି ଯାଇଥିଲା। ପ୍ରକୃତରେ ତାଙ୍କ ଟଙ୍କା ଚୋରି ଯାଇନଥିଲା, ସେ ଟଙ୍କା ଭର୍ତ୍ତି ପର୍ସଟିକୁ ଘରେ ଛାଡ଼ି ଆସିଥିଲେ। ମଦନବାବୁ ଭୁବନେଶ୍ୱରର।